ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ଡେଫିନେଟଲି ଆପଣ 2x କରୁଥିବେ, that means preparation ଲେଭେଲକୁ ଆପଣ ବୁଷ୍ଟଅପ୍ କରୁଥିବେ, ଏନହାନ୍ସ କରୁଥିବେ। ଆପଣ ଜାଣିଛନ୍ତି ବ୍ୟାକ୍ ଟୁ ବ୍ୟାକ୍ ଭ୍ୟାକାନ୍ସି ଆସୁଛି SSB ଥ୍ରୁରୁ। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହୁଛନ୍ତି, ଡେଫିନେଟଲି ସେମାନେ ଜାଣିଥିବେ, ଠିକ୍ ଅଛି। ଆଣ୍ଡ ମନେ ରଖନ୍ତୁ, ଏଇଟା ହେଉଛି କମ୍ପିଟେଟିଭ୍ ଏରା। ଆପଣ ଯଦି ଗୋଟେ ବେଷ୍ଟ ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି ନା, ଡେଫିନେଟଲି ଜବ୍ କ୍ରାକ୍ ହେବ ହିଁ ହେବ, ଠିକ୍ ଅଛି। ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ବହୁତ ଭଲ ଭ୍ୟାକେନ୍ସି ଆସିଛି, ଠିକ୍ ଅଛି, ସେ SSB ଥ୍ରୁରୁ। ସେଇ ରିଗାର୍ଡ଼ିଂରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି, A to Z completely ଏଠି ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ଜାଣିପାରିବେ, କେହି ବି ସ୍କିପ୍ କରିବେନି, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ତ ଡେଫିନେଟଲି କରିବା, ବଟ୍ ତା ପୂର୍ବରୁ ମୁଁ ତିନି ଚାରିଟା କଥା କହି ରଖୁଛି। ଯେଉଁମାନେ ଫରେଷ୍ଟ ଗାର୍ଡ଼ର ଆସ୍ପିରାଣ୍ଟ ଅଛନ୍ତି, କ'ଣ କହିଲି, ଯେଉଁମାନେ forest guard, forester, livestock inspector exam ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ତାଙ୍କ ପାଇଁ ମୁଁ ଯାହା ବି ଯେଉଁ ତିନି ଚାରିଟା କଥା କହିବି ନା, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଟିକେ ଟିକେ ମାଇଣ୍ଡଫୁଲି ଶୁଣନ୍ତୁ, ଓକେ। କେଉଁ କେହି ଏଇଟା ମୁଁ କହିଲା ପରେ ବି ଫିର୍ ବି ମୋତେ ଟେଲିଗ୍ରାମରେ ବାରମ୍ବାର ସେଇ ରିଗାର୍ଡ଼ିଂରେ ମେସେଜ୍ ଆସୁଛି, ସେଥିପାଇଁ ମୁଁ ଆଉଥରେ କହି ରଖୁଛି। କେଉଁ କେଉଁ ଟିଚର୍ସ ବେଷ୍ଟ ପଢ଼ାଉଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ମୁଁ ସେ ରିଗାର୍ଡ଼ିଂରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଯାଇଛି। ସବୁ ସବଜେକ୍ଟ ପାଇଁ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, କେଉଁ କେଉଁ ଟିଚର୍ସ ବେଷ୍ଟ ପଢ଼ାଉଛନ୍ତି ୟୁଟ୍ୟୁବ୍ରେ, ସେ ରିଗାର୍ଡ଼ିଂରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି। ଆପଣ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖନ୍ତୁ, ତାପରେ ଡେଫିନେଟଲି କମେଣ୍ଟ କରିବେ। 24 ଆୱାର୍ସ ଭିତରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଠିକ୍ ଅଛି। ସେକେଣ୍ଡ ହେଉଛି 45 ଡେଜ୍ର ମାଷ୍ଟର ଷ୍ଟ୍ରାଟେଜି, ଆପଣଙ୍କର କେଉଁ ଭଳି ଷ୍ଟ୍ରାଟେଜି ରହିବା ଦରକାର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ତା ସହିତ ବେଷ୍ଟ ବୁକ୍ ବି ମୁଁ ଡିସ୍କସନ୍ କରିଛି, ସେ ଭିଡ଼ିଓ ଦେଖନ୍ତୁ। ଫାର୍ଷ୍ଟ ଆଟେମ୍ପ୍ଟରେ କେମିତି ଏକ୍ଜାମ୍କୁ କ୍ରାକ୍ କରିପାରିବେ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ ପ୍ରଥମ ଚେଷ୍ଟାରେ କେମିତି ଏକ୍ଜାମ୍କୁ କ୍ୱାଲିଫାଇ କରିବେ, ପାସ୍ କରିବେ, ସେ ରିଗାର୍ଡ଼ିଂରେ ବି ଗୋଟେ ଭିଡ଼ିଓ ବନା ହେଇଛି। ଆପଣ ଦେଖିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓ ଦେଖନ୍ତୁ। ଏଇ ତିନିଟା ଭିଡ଼ିଓ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ତା ସହିତ ବି ରିସେଣ୍ଟଲି କଟ୍ ଅଫ୍, ମାନେ କେତେ ଗୋଟେ ମାନେ ସେଫ୍ ସ୍କୋର୍ କେତେ ମାର୍କ ରହିବ, ମାନେ 150 ମାର୍କ ଆପଣଙ୍କର ଏକ୍ଜାମ୍ ଅଛି, 150ରୁ ଆପଣ କେତେ ଟାର୍ଗେଟ୍ କରିକି ପଢ଼ିଲେ ଡେଫିନେଟଲି ଗୋଟେ ପୋଷ୍ଟ ଆପଣଙ୍କର ହିଁ ହେବ, ସେ ରିଗାର୍ଡ଼ିଂରେ ବି ଗୋଟେ ଭିଡ଼ିଓ ବନାହେଇଛି। ଆପଣ ଦେଖିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓଟା ଦେଖନ୍ତୁ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସବୁ ଭିଡ଼ିଓର ଲିଙ୍କ୍ ଦେଇଦେବି, କିମ୍ବା ସିମ୍ପଲି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବେ, ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟରେ ଏଇ ତିନି ଚାରିଟାକ ଭିଡ଼ିଓ ମୁଁ ଆଜି ହିଁ ଅପଡ଼େଟ୍ କରିଦେବି, ଠିକ୍ ଅଛି। ପ୍ଲେଲିଷ୍ଟକୁ ଡେଫିନେଟଲି ଗୋ ଥ୍ରୁ କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, କ'ଣ କହିଲି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ନା ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହୁଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆମ ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଇମ୍ପୋର୍ଟାଣ୍ଟ PDF ସେଠି ପାଇପାରିବେ, ଷ୍ଟଡ଼ି ମ୍ୟାଟେରିଆଲ୍ସ ପାଇପାରିବେ, ମାନେ କେତେଟା ପେଡ଼୍ ଗ୍ରୁପ୍ର PDFର ଲିଙ୍କଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପ୍ରୋଭାଇଡ଼ କରିଥାଏ। ତ ଡେଫିନେଟଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସବୁ previous year question paper, OSSC, OSSSC, OPRB, OPSC, ସବୁ ଆମର ଷ୍ଟେଟ୍ ହେଉ କିମ୍ବା ସେଣ୍ଟ୍ରାଲ୍ ହେଉ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍, ଯେତିକି ଆଗରୁ ସବୁ ଏକ୍ଜାମ୍ ହେଇସାରିଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପ୍ରୋଭାଇଡ଼ କରେ। ତ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଅଦରୱାଇଜ୍ ଟେଲିଗ୍ରାମ ଆପ୍କୁ ଯିବେ, ସିମ୍ପଲି ସର୍ଚ୍ଚ କରିବେ Own Voice of Pushpa, okay. Search କଲା ପରେ ଫାର୍ଷ୍ଟରେ ଆପଣଙ୍କୁ ଶୋ କରିବ, ସେଠି ଯାଇକି ଜଏନ୍ ହେଇଯିବେ, ଓକେ। ତ ଏବେ ଆମେ ଡିସ୍କସନ୍ କରିଦେବା ଆମର ଟପିକ୍, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ PG କରିଛନ୍ତି, ଡେଫିନେଟଲି ଏ ଭିଡ଼ିଓ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ସିମ୍ପଲି ଆପଣ SSBର ଅଫିସିଆଲ୍ ସାଇଟ୍କୁ ଯିବେ। SSBର ଫୁଲ୍ ଫର୍ମଟା ହେଉଛି State Selection Board, okay. www.ssbodisha.ac.in, ଏଇଟା ହେଉଛି SSBର ଅଫିସିଆଲ୍ ସାଇଟ୍। ଭିଜିଟ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣ ଦେଖିପାରୁଥିବେ ବ୍ୟାକ୍ ଟୁ ବ୍ୟାକ୍, ଏଠି ଦେଖିପାରୁଥିବେ କେବେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, 9 ତାରିଖରେ ଆସିଛି, 7ରେ ଆସିଛି, ପୁଣି 7ରେ ଆସିଛି, ପୁଣି 6ରେ ଆସିଛି। ତ ରିସେଣ୍ଟଲି ଏବେ ଚାରିଟା ଭ୍ୟାକେନ୍ସି ଆସିଛି, ବହୁତ ଭଲ ପୋଷ୍ଟ ଅଛି, ଯେଉଁଟାକି SSB conduct କରିବ ଏସବୁ ଏକ୍ଜାମ୍। ଚାରିଟାରୁ ଆମେ ଏଠି କମ୍ପ୍ଲିଟଲି ଦୁଇଟା ବିଷୟରେ ଡିସ୍କସନ୍ କରିବା, ଆଉ ଯେଉଁ ରେଷ୍ଟ ଦୁଇଟା ରହିଲା ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, because completely discussion କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଲେକ୍ଚର ପାଇଁ। ଲେକ୍ଚର ପାଇଁ ଯେଉଁ ଭ୍ୟାକେନ୍ସି ଆସିଯାଉଛି, ଟୋଟାଲ୍ 786 ଭ୍ୟାକେନ୍ସି ଆସିଛି, ଠିକ୍ ଅଛି। ଏଇଟା ହେଉଛି ଫାର୍ଷ୍ଟ ଲେଖା ହେଇଛି କି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ପଡ଼ିଛି for recruitment of post graduated teacher, ଠିକ୍ ଅଛି। ସରି, ଏଇଟା ମୁଁ ସେକେଣ୍ଡ କହିଦେଲି। ଫାର୍ଷ୍ଟ ହେଉଛି ଲେକ୍ଚର ପାଇଁ ଆମେ ଡିସ୍କସନ୍ କରିବା, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼, ଓକେ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଥିଲି, ସେଥିପାଇଁ ସେକେଣ୍ଡ ଡାଉନଲୋଡ଼୍ ଲେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ PG କରିଛନ୍ତି ନା, ତାଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ, ସ୍ପେଶାଲି ଗାର୍ଲସମାନଙ୍କ ପାଇଁ। ଆପଣ ଜାଣିଛନ୍ତି, ଏଇଟା ଗୋଟେ ବହୁତ ସେଫ୍ଟି, ଗୋଟେ ସିକ୍ୟୁରିଟି ବାଲା ଜବ୍, ସାଲାରୀ ଭଲ ଅଛି, ତା ସହିତ ଆପଣଙ୍କୁ ବହୁତ ଟାଇମ୍ ମିଳିବ ମାନେ ହାୟର ଷ୍ଟଡ଼ି ପାଇଁ, ଠିକ୍ ଅଛି, ଓକେ।
ତ ଦେଖନ୍ତୁ, ମୁଁ ମାନେ ଷ୍ଟାର୍ଟ ତ କରିବା, ବଟ୍ କହି ରଖୁଛି, ଯେଉଁମାନେ PG କରିଛନ୍ତି ଡେଫିନେଟଲି ଲେକ୍ଚର ପାଇଁ କ'ଣ ଏଲିଜିବଲ୍। ମନେ ରଖନ୍ତୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଇନ୍ସପାରେସନ୍ ବାଲା ୱାର୍ଡ଼ ସ୍ପିଚ୍ ଗୋଟେ କହୁଛି, ଗୋଟେ ସ୍ପିଚ୍ ଦେଉଛି। ମୁଁ ଯେଉଁ ଟାଇମ୍ରେ BSc କରୁଥିଲି ନା, +3 ଟାଇମ୍ରେ ଯିଏ ଆମର ଇଂଲିଶ ପଢ଼ଉଥିଲେ, ଠିକ୍ ଅଛି, କ୍ୟାଣ୍ଟ ଇମାଜିନ୍, ସିଏ ମାନେ ସିଭିଲ୍ ସର୍ଭିସ୍ ପାଇଁ ତାଙ୍କୁ ଏତେ ଟାଇମ୍ ମିଳୁଥିଲା, ଆପଣ ବିଲିଭ୍ ବି କରିପାରିବେନି, ଠିକ୍ ଅଛି। ତାଙ୍କର ପର୍ ଡେ କ୍ଲାସ୍ ମ୍ୟାକ୍ସିମମ୍ 3ଟା କି 4ଟା ରହୁଥିଲା। ମାନେ ଆପଣ ସକାଳ 10ଟାରୁ ଯିବେ କଲେଜକୁ ପିଲାଙ୍କୁ ପଢ଼ାଇବା ପାଇଁ, 4ଟା 6ଟା ଭିତରେ ରିଟର୍ଣ୍ଣ କରିବେ। ମାତ୍ର 3ଟା କି 4ଟା କ୍ଲାସ୍ ପଡ଼ିବ, ମ୍ୟାକ୍ସିମମ୍ 4ଟା, ମିନିମମ୍ 2ଟା କି 3ଟା। ତା ଭିତରେ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ, ବୁଝିପାରିଲେ ତ? ସେ OPSC ହେଉ କିମ୍ବା UPSC ହେଉ, ଓକେ। ଆପଣ ଯଦି କି ଟାର୍ଗେଟ୍ ଥିବ କିମ୍ବା ଗୋଟେ ଇଚ୍ଛା ଥିବ ଗୋଟେ ସିଭିଲ୍ ସର୍ଭାଣ୍ଟ ବନିବାର, ମନେ ରଖନ୍ତୁ, ଏଇ ଜବ୍ରେ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ ସିଭିଲ୍ ସର୍ଭିସ୍ ପାଇଁ, ଠିକ୍ ଅଛି। ତ ଡେଫିନେଟଲି ଏଇଟା ଗୋଟେ ଆପଣ କହିପାରିବେ ଗୋଲ୍ଡେନ୍ ଅପରଚ୍ୟୁନିଟି, ତ ଏଇଟା କେହି ବି ମିସ୍ କରିବେନି, ଓକେ। ଯେଉଁମାନେ PG କରିଛନ୍ତି, PG ସହିତ ବି କିଛି ଜଣ ପିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଫର୍ମ ପକାଇଛନ୍ତି। ଯେଉଁମାନେ କିଛି ଜଣ ଟେଲିଗ୍ରାମରେ ମେସେଜ୍ କରିଥିଲେ, କେବଳ ଯେ ଫରେଷ୍ଟ ଗାର୍ଡ଼କୁ ଟାର୍ଗେଟ୍ କରିକି ପଢ଼ନ୍ତୁନି, ସବୁ ଏକ୍ଜାମ୍ ଦିଅନ୍ତୁ। ମୋ ହିସାବରେ ଗୋଟେ ପୋଷ୍ଟ ତ ଡେଫିନେଟଲି ହେବ, ଠିକ୍ ଅଛି, ଓକେ। ତ ସେ ମ୍ୟାମ୍ଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ ଥିଲା ଗୋଟେ ସାଇଡ଼୍ରୁ, ଆଣ୍ଡ ମୁଁ ଦେଖିଛି ସେ କେଉଁ ମାନେ ବହୁତ ହାର୍ଡ଼ୱାର୍କ କରନ୍ତି ସିଭିଲ୍ ସର୍ଭିସ୍ ପାଇଁ। ତା ସହିତ ମାନେ କହିବାକୁ ଗଲେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଲେକ୍ଚର, ତା ସହିତ ଟାଇମ୍ ବହୁତ ମିଳେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ, ମାନେ ଏଇ ଜବ୍କୁ ଆସିଗଲା ପରେ, ଓକେ। ଦେଖନ୍ତୁ, କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଫର୍ଷ୍ଟ ସାଲାରୀ ଲେଖା ହେଇଛି 44,000 ଆପଣ ଷ୍ଟାର୍ଟିଂରୁ ସାଲାରୀ ରହିବ, ଓକେ, ଯେହେତୁ ଏଇଟା ଗୋଟେ ଲେକ୍ଚର ପୋଷ୍ଟ। ତାପରେ କେବେଠାରୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, ଅନଲାଇନ୍ ଡେଟ୍ଟା 20ରୁ ଷ୍ଟାର୍ଟ ହେଉଛି, 20 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। ତାର ଲାଷ୍ଟ ଡେଟ୍ ହେଉଛି 19/4, ଏପ୍ରିଲ 4 ତାର ଲାଷ୍ଟ ଡେଟ୍, ଓକେ। ଯାହା ବି ଏଠି ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ମୁଁ କହିଦେଉଛି ସର୍ଟରେ, ଓକେ। ତାପରେ ଭ୍ୟାକେନ୍ସି ପୋଜିସନ୍ କହିଲେ ନା କି 786 ପାଖାପାଖି ରହିବ। ଏଠି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ କି PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଦେଖନ୍ତୁ, ଏ ଟୋଟାଲ୍ ଭ୍ୟାକେନ୍ସି ଲେଖା ହେଇଛି 786, ଠିକ୍ ଅଛି, ଟୋଟାଲ୍ ଭ୍ୟାକେନ୍ସିଟା, ଓକେ। ତାପରେ ଏଜ୍ ଲିମିଟ୍ ଡେଫିନେଟଲି ଜଣକୁ 21 ହେଇଥିବା ଦରକାର ମିନିମମ୍ଟା, ମ୍ୟାକ୍ସିମମ୍ଟା ହେଉଛି 42। ଜାନୁଆରୀ 1, 2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ଯେଉଁଟାକି ମିନିମମ୍ ଆଉ ମ୍ୟାକ୍ସିମମ୍ ହେଉଛି 42, ଠିକ୍ ଅଛି, ଓକେ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଡେଫିନେଟଲି ଆପଣ ଗୋଟେ ଲେକ୍ଚର ବନିବେ, ଯେଉଁଟାକି SSB ଆଗକୁ କଣ୍ଡକ୍ଟ କରିବ, ଡେଫିନେଟଲି ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର, that means PG। ପିଜିକୁ ଆମେ ମାଷ୍ଟର ଡିଗ୍ରୀ ହିଁ କହିଥାଉ, ଗୋଟେ ଅଲଗା ତା'ର ଟର୍ମ ଥାଏ। ଆଉ ମିନିମମ୍ ଆପଣଙ୍କୁ 55% ନିହାତି ଦରକାର, ଓକେ। ତାପରେ ପ୍ରୋସିଜର୍ ଅଫ୍ ସିଲେକ୍ସନ୍, ଗୋଟିଏ ହିଁ ଏକ୍ଜାମ୍ ହେବ। ମନେ ରଖନ୍ତୁ, ଏଇଟା ବହୁତ ଇଜି, ମାନେ ଅଲଗା ଏକ୍ଜାମ୍କୁ କ୍ରାକ୍ କରିବା ଅପେକ୍ଷା ନା, ମାନେ ଆପଣ ଯଦି OPSC, OSSC, ମାନେ OPRB ଏରା ସବୁ ମାନେ ଦେଖିବେ, SSB ଟିକେ ଇଜି ଥାଏ, because ଗୋଟିଏ ଏକ୍ଜାମ୍ ଥାଏ, ଏଠି କ୍ୟାରିୟର ମାର୍କ ହିଁ ଆଡ଼୍ ହେଇଥାଏ। ସୋ ଡେଫିନେଟଲି ଏଇଟା ଇଜି ଥାଏ as compare to all other exam conducting body, ଠିକ୍ ଅଛି, ଓକେ। ଦେଖ, କ୍ୟାରିୟର ଆସେସମେଣ୍ଟ ମାନେ ୟାର କ୍ୟାରିୟର ମାର୍କଟା ଆପଣଙ୍କୁ ମିଶୁଛି 25 ପାଖାପାଖି ମିଶିବ, ଓକେ। ତାପରେ ଗୋଟିଏ ହିଁ ଏକ୍ଜାମ୍ ରିଟିନ୍ ଅଛି, ଯେଉଁଟାକି MCQ ଟାଇପ୍ର ଅଫଲାଇନ୍ ଆପଣ ଦେବେ, 150 ମାର୍କସ୍, ଟୋଟାଲ୍ 100ଟା କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଭାଇବା ଭୋସ୍ ଟେଷ୍ଟ ବି ଅଛି, 25 ମାର୍କସ୍। ଆପଣ ଟୋଟାଲ୍ ଯଦି ଦେଖିବେ 200 ମାର୍କସର ଏକ୍ଜାମ୍ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି। ତାପରେ କ୍ୟାରିୟର ଆସେସମେଣ୍ଟ ଯେଉଁଟା କହିଲି, କ୍ୟାରିୟର ମାର୍କିଂ ଅଛି ଲେକ୍ଚର ପାଇଁ ମ୍ୟାକ୍ସିମମ୍ 25 ଅଛି, ଓକେ। ଯେଉଁମାନେ PhD କରିଛନ୍ତି 25, ଯେଉଁମାନେ MPhil କିମ୍ବା JRF net ଥ୍ରୋରେ କ୍ୱାଲିଫାଇ କରିଥିବେ ତ ତାଙ୍କର ହେଉଛି 10 ମାର୍କ। ଏରା କ'ଣ ନା କ୍ୟାରିୟର ଆସେସ୍ ମାନେ ଆମର କ୍ୟାରିୟର ମାର୍କିଂଟା ହିଁ ଏଠି ଆଡ଼୍ ହେଉଛି, that means ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳୁଛି, ଠିକ୍ ଅଛି, 200 ମାର୍କରେ ଯେଉଁଟାକି ଆଡ଼୍ ହେବ, ଓକେ। ତାପରେ ଦେଖିବା ଜୋନ୍, ମାନେ ଆପଣ କେଉଁଠି କେଉଁଠି ଏକ୍ଜାମ୍ ଦେବେ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ସମ୍ବଲପୁର, ଯେଉଁ 6-7ଟା ଜୋନ୍ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଆପ୍ଲିକେସନ୍ ଫି ଯଦି କହିବେ 500 ରହୁଛି। ଆମର OPSC, OSSC, OSSSC, OPRB ଯେତେ ସବୁ ରହିଲା ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ନା, ଏମାନେ ଟୋଟାଲ୍ ମାନେ ପଇସା ନେଉନାହାନ୍ତି, ମାନେ ଆପ୍ଲିକେସନ୍ ଫି ଜିରୋ ରହୁଛି, ବଟ୍ SSB 500 ନେଇଯାଉଛି। ଏମିତି ବି ପିଲା ଅଛନ୍ତି ଆପ୍ଲାଏ କରିବା ପାଇଁ ଅବଭିୟସଲି ଡିଜର୍ଭ ହେଉନାହାନ୍ତି, ତ ଆକ୍ଚୁଆଲି ଏତେ ନେବା କଥା ନୁହଁ, ଛାଡ଼ କ'ଣ କରିବା। ତାପରେ ଦେଖିବା ତ ଅଦର ଏଲିଜିବିଲିଟି କଣ୍ଡିସନ୍ ଯାହା ବି ଅଛି, ଯେତେବେଳେ ଫର୍ମଟା ଆପ୍ଲାଏ କରିବେ ତା ପୂର୍ବରୁ ଡିଟେଲ୍ସରେ ଏଇ PDFଟା ପଢ଼ିବେ, ଓକେ। ହୋପ୍ କି ଆପଣ ଡିଟେଲ୍ସରେ ଜାଣିପାରିଥିବେ ଏଇ ଭ୍ୟାକେନ୍ସି ଆବାଉଟ୍ରେ। ଯେତେବେଳେ ବି ଫର୍ମ ପକାଇବେ ନା, କାଇଣ୍ଡଲି ଏଇ PDFଟାକୁ ବହୁତ ଭଲ ଭାବରେ ପଢ଼ିବେ, ସୋ that କିଛି ବି ଭୁଲ ଯେମିତି ନ ହୁଏ। ଆଉ ଖାମଖିଆଲି ଟାଇପ୍ର ଏଟାକୁ ନେବେନି। ଆପଣ ଜାଣିଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର ଯେତେବେଳେ ମାନେ RI ARI ଅମିନ ପାଇଁ ଯେଉଁ ଫର୍ମ ପକାଉଥିଲେ, ବହୁତ ପିଲା ଭାବିଲେ କି ଆମ ହାତରେ ବହୁତ ଟାଇମ୍ ଅଛି, ଲେଟ୍ରେ ଆପ୍ଲାଏ କରିବା। ତ ସେଥିପାଇଁ ଆପଣ ଦେଖିଲେ ନା କି ସର୍ଭର କେଉଁ ରେଟ୍ରେ ସ୍ଲୋ ହେଉଥିଲା, ରାତି ଦିନ ପିଲା ପରିଶ୍ରମ କରୁଥିଲେ, ପାଠ ପଢ଼ିବା ବଦଳରେ ସେ ଫର୍ମ ପାଇଁ 3-4 ଘଣ୍ଟା ପର୍ ଡେ ମାନେ ନାଇଟ୍ ପୁରା ୱେଷ୍ଟ ହେଇଯାଉଥିଲା ଟାଇମ୍। ତ ସେମିତି ଟୋଟାଲି ବି କରିବେନି। ଯେଉଁମାନେ PG କରୁଛନ୍ତି, ଏଲିଜିବଲ୍ ହେଉଛନ୍ତି, ମାନେ SSB ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛି ଲେକ୍ଚର ପାଇଁ, ତ ଡେଫିନେଟଲି ଆରାମସେ ଏଟାକୁ ଆପ୍ଲାଏ କରିଦେବେ, ଠିକ୍ ଅଛି।
ତାପରେ ଆମେ ସେକେଣ୍ଡ ଦେଖିବା, ଯେଉଁଟାକି PGT, ମାନେ ପୋଷ୍ଟ ଗ୍ରାଜୁଏଟେଡ଼ ଟିଚର୍। ଓକେ, ଏଠି ଭ୍ୟୁ ଲେଖା ହେଇଛି, PDF ଉପରେ କ୍ଲିକ୍ କରିବେ, 9ଟା ପେଜ୍ ପାଖାପାଖି ରହିବ। ଏଇ PDFଟା ବି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ସେଠି ବି ଦେଖିପାରିବେ। ଠିକ୍ ଅଛି, ଦେଖିପାରୁଥିବେ ପୋଷ୍ଟ ନେମ୍ ହେଉଛି PGT, ମାନେ ପୋଷ୍ଟ ଗ୍ରାଜୁଏଟେଡ଼ ଟିଚର୍। ୟା ପାଇଁ ଏଠି କେତେ ରହୁଛି ନା ଭ୍ୟାକେନ୍ସି ଏଠି ଟିକେ ଅଧିକ ରହୁଛି, 1061 ପାଖାପାଖି ଭ୍ୟାକେନ୍ସି ରହୁଛି। ଠିକ୍ ଅଛି, PGT ମାନେ କ'ଣ? ଡେଫିନେଟଲି ଆପଣଙ୍କୁ PG ତା ସହିତ B.Ed କରିଥିବା ମାଣ୍ଡାଟୋରି, ବଟ୍ B.Ed ଟା ସବୁ ସବଜେକ୍ଟ ପାଇଁ ମାଣ୍ଡାଟୋରି ନୁହଁ। ସାଇନ୍ସ ପିଲାଙ୍କ ପାଇଁ ଜେନେରାଲି ମାଣ୍ଡାଟୋରି, ଆଉ ଜେନେରାଲି ଆର୍ଟ୍ସ ପିଲାଙ୍କ ପାଇଁ ନଥାଏ। ତ ସେ ରିଗାର୍ଡ଼ିଂରେ ଏଠି ଆମେ ଦେଖିବା। ଠିକ୍ ଅଛି, ତ ଆପଣ ଦେଖନ୍ତୁ, ସାଲାରୀ ଲେଖା ହେଇଛି 44,000 ରହିବ, ଲାକ୍ସ ଉପରେ ଆପଣଙ୍କର ମ୍ୟାକ୍ସିମମ୍ ସାଲାରୀଟା ରହିବ। ଇମ୍ପୋର୍ଟାଣ୍ଟ ହେଉଛି ଡେଟ୍ଟା, କେବେଠାରୁ ଆପଣ ଅନଲାଇନ୍ ଷ୍ଟାର୍ଟ କରିପାରିବେ, 18/3/2024। ଓକେ, ତ ଆଉ କିଛି ଦିନ ଗଲେ ଏଇଟା ଷ୍ଟାର୍ଟ ହେଇଯିବ। ମାର୍ଚ୍ଚ 18ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 18। ଓକେ, ତ ମାସେ ପାଖାପାଖି ଆପଣଙ୍କୁ ଟାଇମ୍ ମିଳୁଛି, ସଫିସିଏଣ୍ଟ ଟାଇମ୍ ଅଛି। ଯେତେବେଳେ ବି ଫର୍ମ ପକାଇବେ, ଆରାମସେ PDFକୁ ଭଲ ଭାବରେ ପଢ଼ିବେ, ଡିଟେଲ୍ସରେ ବୁଝିବେ, ତାପରେ ଯାଇକି ଫର୍ମ ପକାଇବେ, ସୋ that ଫ୍ୟୁଚର୍ରେ ଆପଣଙ୍କୁ କିଛି ବି ଟେନସନ୍ ନେବାର ନଥିବ। ଠିକ୍ ଅଛି, ଓକେ, ଆପଣ ଜାଣିଲେ ଇମ୍ପୋର୍ଟାଣ୍ଟ ଡେଟ୍ଟା କେତେ। ତାପରେ how to apply, ୟାର ବି ସେମ୍ ହେଉଛି ୱେବସାଇଟ୍ www.ssbodisha.ac.in। Okay, ୟାର ହେଉଛି ଏଇଟା ଅଫିସିଆଲ୍ ସାଇଟ୍। ଭ୍ୟାକେନ୍ସି ଟୋଟାଲ୍ ଆପଣ ଦେଖିପାରୁଥିବେ, ମାନେ ଆପଣ ସାଇନ୍ସ ଷ୍ଟ୍ରିମ୍ ପିଲା, ଆର୍ଟ୍ସ ପିଲା, ତ ସବୁ ଏଠି ମିଶାଇ ଦେଲା ପରେ ଆପଣ ଦେଖିପାରୁଥିବେ 1061ଟା ଭ୍ୟାକେନ୍ସି ଅଛି ଟୋଟାଲ୍। ଓକେ, ବହୁତ ଭଲ ଭ୍ୟାକେନ୍ସି ଅଛି, ତ ଚେଷ୍ଟା କରନ୍ତୁ ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ପାଇଁ। ଏଜ୍ ଲିମିଟ୍ ଦେଖିବା, ଡେଫିନେଟଲି ଆପଣଙ୍କୁ 21 ହେଇଥିବା ଦରକାର, ଯେଉଁଟାକି ମିନିମମ୍, ଆଉ ମ୍ୟାକ୍ସିମମ୍ ହେଉଛି 38 ଇୟର୍ସ। ସେମ୍ ଜିନିଷ 1 ଜାନୁଆରୀ 2024, ମାନେ ଜାନୁଆରୀ 1, 2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ମିନିମମ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ ହେଉଛି 38। ଠିକ୍ ଅଛି, ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ମୁଁ କହିଲି କି ନିହାତି PG ଦରକାର, PG ସହିତ କିଛି ପିଲାଙ୍କର B.Ed କରିଥିବା ଦରକାର। ଓକେ, B.Ed କୋର୍ସଟା ମାଣ୍ଡାଟୋରି କିଛି ପିଲାଙ୍କ, ମାନେ କିଛି ସବଜେକ୍ଟ ପାଇଁ, ଆଉ କିଛି ପିଲାଙ୍କ ପାଇଁ କେବଳ PG କରିଥିଲେ they are also eligible for this। ଠିକ୍ ଅଛି, ଦେଖିବା କେଉଁ କେଉଁ ପିଲା PG କରିଥିବା ଦରକାର। ଦେଖନ୍ତୁ, ଏଠି ଯେଉଁ ତିନିଟାକ ABC ଲେଖା ହେଇଛି ନା, ଏଇଟା ନିହାତି ପଢ଼ିବେ ଆପଣ। Okay, a candidate must have master degree। ଆପଣ ଚାହିଁଲେ PGT ମାନେ ନିହାତି କ'ଣ ଗୋଟେ PG କରିଥିବା ଦରକାର, ମାଷ୍ଟର ଡିଗ୍ରୀ କୋର୍ସଟା କରିଥିବା ଦରକାର ମିନିମମ୍, ଯେଉଁଟାକି ଏଠି ଲେଖା ହେଇଛି ଦେଖିପାରୁଥିବେ 50%। ଓକେ, ଆଉ କେଉଁମାନଙ୍କର B.Ed ଟା ମାନେ B.Ed କୋର୍ସଟା ଦରକାର ଅଛି, ଦେଖନ୍ତୁ ସେକେଣ୍ଡରେ ଲେଖା ହେଇଛି candidate must have acquired B.Ed। Okay, B.Ed ମାନେ ବ୍ୟାଚଲର୍ ଅଫ୍ ଏଜୁକେସନ୍ କରିଥିବା ନିହାତି ଦରକାର। କେଉଁ ପିଲାଙ୍କ ପାଇଁ ଏଠି ଦେଖନ୍ତୁ ଲେଖା ହେଇଛି B.Ed qualification is not the mandatory eligible criteria for the post of PGT in commerce, education, zoology, home science, logic and philosophy, psychology, sociology, IRPM, Telugu and Urdu subject. ଏଇ ଯେ ଯେତିକି କହିଲି ଏବେ ସିରେ, ୟା ପାଇଁ B.Ed ର କ୍ୱାଲିଫିକେସନ୍ କ'ଣ ମାଣ୍ଡାଟୋରି ନୁହେଁ। ବଟ୍ ଯେଉଁ ବିରେ ଲେଖା ହେଇଛି କି candidate must have acquired B.Ed, B.Ed ଟା କାହା ପାଇଁ ଦରକାର ଦେଖନ୍ତୁ ଏଠି ଲେଖା ହେଇଛି। ଦେଖନ୍ତୁ ଏଠି ଫୋର୍ଥରେ ଲେଖା ହେଇଛି, ସରି, ଡିରେ ଏଠି ଲେଖା ହେଇଛି କି B.Ed qualification is the mandatory criteria। କାହା କାହା ପାଇଁ? ବଟନୀ ପାଇଁ, କେମିଷ୍ଟ୍ରି ପାଇଁ, ଇକୋନୋମିକ୍ସ ପାଇଁ, ଇଂଲିଶ ପାଇଁ, ଜିଓଗ୍ରାଫି ପାଇଁ, Hindi, history, mathematics, Odia, physics, political science, Sanskrit and zoology subject। ମୁଁ ଯେଉଁଟା କହିଲି ପୂର୍ବରୁ କି ସାଇନ୍ସ ପିଲାଙ୍କ ପାଇଁ, ମୋଷ୍ଟଲି ସାଇନ୍ସ ପିଲାଙ୍କ ପାଇଁ B.Ed is mandatory, but ବହୁତ ମାନେ ଆର୍ଟ୍ସ ପିଲାଙ୍କ ପାଇଁ ମାଣ୍ଡାଟୋରି ନୁହେଁ। କିନ୍ତୁ ଆର୍ଟ୍ସର ଯେଉଁ ହିନ୍ଦୀ, ହିଷ୍ଟ୍ରି, ଇଂଲିଶ, ଓଡ଼ିଆ ରହିଲା, ୟା ପାଇଁ ଆପଣଙ୍କର ମାଣ୍ଡାଟୋରି କେଉଁଟା ନା B.Ed କୋର୍ସଟା। ଠିକ୍ ଅଛି। ତାପରେ ଏଠି ଦେଖିପାରୁଥିବେ method of selection. Okay, total ସେ ସେମ୍ ଜିନିଷ 150 ମାର୍କସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ 50 ମାର୍କ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ଅଛି, ମାନେ କ୍ୟାରିୟର ମାର୍କିଂ ଆପଣ 50 ମାର୍କ ଆଡ଼୍ ହେବ। ଟୋଟାଲ୍ ଦେଖିଲେ ଆପଣ 200 ମାର୍କସ୍ ଆପଣ ଏକ୍ଜାମ୍ ଦେବେ। ଠିକ୍ ଅଛି, ଦେଖିପାରୁଥିବେ କ୍ୱାଲିଫିକେସନ୍ ରହିଲା, ମାନେ ଏଇ ଯେଉଁ କ୍ୱାଲିଫିକେସନ୍ ଅନୁଯାୟୀ ଏଠି କ୍ୟାରିୟର ଆସେସମେଣ୍ଟର ପୁରା ଲେଖା ହେଇଛି, ମାନେ first division, second division, third division ରହିଲେ ଆପଣଙ୍କୁ କେତେଟା ଏକ୍ସଟ୍ରା ମାର୍କ ମିଳିବ, ସେଠି ଡିଟେଲ୍ସରେ ଲେଖା ହେଇଛି। ଠିକ୍ ଅଛି, ହୋପ୍ କି ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେଇପାରିଥିବି, ଭିଡ଼ିଓଟା ହେଲ୍ପଫୁଲ୍ ରହିଥିବ। ସେଠି ସେମ୍ ଜିନିଷ ଜୋନ୍ ଲେଖା ହେଇଛି, କେଉଁ କେଉଁଠି ଆପଣଙ୍କର ସେଣ୍ଟର ପଡ଼ିବ, ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେନ୍ଦୁଝର, ରାଉରକେଲା, ସମ୍ବଲପୁର। ଏଇ ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। ଆପ୍ଲିକେସନ୍ ଫିସ୍ଟା ଆପଣ ଯଦି ଦେଖିବେ ସେମ୍ ଅଛି, 500 ଅଛି। ପ୍ରୋସିଜର୍ ଅଫ୍ ଆପ୍ଲିକେସନ୍, କେମିତି ଆପଣ ଆପ୍ଲାଏ କରିବେ ସେଟା କି କହିଲି, ଯେଉଁଟାକି ଆପଣ କ'ଣ କରିବେ ନା ୟାର ଅଫିସିଆଲ୍ ସାଇଟ୍କୁ ଯିବେ। ଅଫିସିଆଲ୍ ସାଇଟ୍ ଆଉ ଥରେ କହି ରଖୁଛି, ssbodisha.ac.in। ଠିକ୍ ଅଛି, ଓକେ, ତ ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ନିହାତି ଜାଣିବା ଆପଣଙ୍କର ଦରକାର। ଏଇ PDFଟା ବି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ କେବେ ବି ଭୁଲନ୍ତୁନି। ଟେଲିଗ୍ରାମ ଚ୍ୟାନେଲଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଖୋଜିବେ ନା, ମୋଷ୍ଟ ଆପଣଙ୍କୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ତା ସହିତ ଏଇ ଯେଉଁ 6 ମନ୍ଥ ରହିଲା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ଏକ୍ଜାମ୍ ବେସିସ୍ରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏଇ ଯେଉଁ 6-7 ମାସ ରହିଲା, ଏକ୍ଜାମ୍ ଗୁଡ଼ା ହେବ, ଆପଣ ଜାଣିଛନ୍ତି ଇଲେକ୍ସନ୍ ପରେ ଡେଫିନେଟଲି ହେବ, ହଁ କି ନାହିଁ? ଡେଫିନେଟଲି ହେବ। ତ ଡେଫିନେଟଲି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ, ଟ୍ୟୁନ୍ ହେଇକି ରୁହନ୍ତୁ। ଏକ୍ଜାମ୍ ବେସିସ୍ରେ ଗୋଟେ ସାଇଡ଼୍ ଆମ ଟେଲିଗ୍ରାମ ପ୍ଲସ୍ ଆମ ୟୁଟ୍ୟୁବ୍ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଭିଡ଼ିଓ ଟିକେ ଲଙ୍ଗ୍ ହେଲା, ବଟ୍ କ'ଣ କରିବା, ଡିଟେଲ୍ସରେ ଏକ୍ସପ୍ଲେନ୍ କଲାବେଳକୁ ଭିଡ଼ିଓ ତ ଲଙ୍ଗ୍ ହେଇଯିବ ନା। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching. ମନେ ରଖନ୍ତୁ, ନେକ୍ସଟ ଯାହା ବି ସବୁ ଆସୁଛି, ରେଭିନ୍ୟୁ ଇନ୍ସପେକ୍ଟର OSSCର ସିଜିଏଲ୍ ଏକ୍ଜାମ୍କୁ ନେଇକି ବହୁତ ସାରା ଭିଡ଼ିଓ ଆସୁଛି, ଟ୍ୟୁନ୍ ହେଇକି ରୁହନ୍ତୁ। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.